ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର ସସ୍ପେଣ୍ଡ। 8 ଜଣ ଜିଆରପି କର୍ମଚାରୀଙ୍କୁ ଘରୋଇ କାମରେ ଲଗାଉଥିଲେ। ମୋହନ ସରକାରଙ୍କର କଡ଼ା ବାର୍ତ୍ତା, ନିୟମ ଭାଙ୍ଗିଲେ ଛାଡ଼ ନାହିଁ। ମିଳିଲା ମୃତ ସୌମ୍ୟକୁ ନ୍ୟାୟ, ଆକ୍ସନ ନେଲେ ମୋହନ ମାଝୀ। ଓଡ଼ିଶା ପ୍ରଶାସନିକ ବ୍ୟବସ୍ଥାରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି ଗୋଟିଏ ବଡ଼ ନିଷ୍ପତ୍ତି। ରାଜ୍ୟର ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ହୋଇଛି କଡ଼ା କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ଏବେ ସବୁଠି ଆଲୋଚନା। ପ୍ରଶ୍ନ ଉଠୁଛି, ସରକାର କି ଦୁର୍ନୀତି ଓ କ୍ଷମତାର ଅପବ୍ୟବହାର ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି? ରାଜ୍ୟ ସରକାରଙ୍କର ଗୃହ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ 1998 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କୁ ତୁରନ୍ତ ପ୍ରଭାବରୁ ନିଲମ୍ବନ କରାଯାଇଛି। ପୂର୍ବରୁ ଏଡିଜିପି ରେଳବାଇ ଓ ମୁଖ୍ୟାଳୟ ଭାବେ ଦାୟିତ୍ୱ ତୁଲାଇଥିବା ଏହି ଅଧିକାରୀ ବର୍ତ୍ତମାନ ଗୃହ ବିଭାଗର ଓଏସ୍ଡି ଭାବେ କାର୍ଯ୍ୟରତ ଥିଲେ। ତେବେ ଅଭିଯୋଗ ଏମିତି, ଯାହା ଶୁଣିଲେ ଅନେକ ଆଶ୍ଚର୍ଯ୍ୟ ହେଉଛନ୍ତି। କୁହାଯାଉଛି, କର୍ତ୍ତୃପକ୍ଷଙ୍କ ଅନୁମତି ବିନା 8 ଜଣ ଜିଆରପି କର୍ମଚାରୀଙ୍କୁ ନିଜ ଘରେ ରଖି ବିଭିନ୍ନ କାମରେ ନିୟୋଜିତ କରାଯାଉଥିଲା। ଏନେଇ ଡିଜିପିଙ୍କ ପକ୍ଷରୁ ସରକାରଙ୍କୁ ଏକ ଗୋପନୀୟ ରିପୋର୍ଟ ଦିଆଯାଇଥିଲା। ସେହି ରିପୋର୍ଟକୁ ଆଧାର କରି ସରକାର ଏହି କଠୋର ପଦକ୍ଷେପ ନେଇଥିବା ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ସର୍ବଭାରତୀୟ ସେବା ନିୟମାବଳୀ ଉଲ୍ଲଂଘନ ଅଭିଯୋଗରେ ସିଧାସଳଖ ନିଲମ୍ବନ ଆଦେଶ ଜାରି ହେବାକୁ ଅନେକ ପ୍ରଶାସନିକ ବିଶେଷଜ୍ଞ ଗୁରୁତ୍ୱପୂର୍ଣ୍ଣ ଘଟଣା ବୋଲି ଦେଖୁଛନ୍ତି। କାରଣ ଏହା କେବଳ ଜଣେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନୁହେଁ, ବରଂ ସମଗ୍ର ପ୍ରଶାସନିକ ବ୍ୟବସ୍ଥାକୁ ଏକ ସ୍ପଷ୍ଟ ସନ୍ଦେଶ। ମୋହନ ମାଝୀ ସରକାର ଆସିବା ପରେ ବାରମ୍ବାର ଦୁର୍ନୀତି ବିରୋଧରେ କଡ଼ା ଆଭିମୁଖ୍ୟ ଦେଉଥିବା ଦାବି କରୁଛନ୍ତି। ଏବେ ଜଣେ ବରିଷ୍ଠ ଆଇପିଏସ୍ଙ୍କ ବିରୋଧରେ ଏଭଳି ପଦକ୍ଷେପ ନିଆଯିବା ପରେ ଚର୍ଚ୍ଚା ହେଉଛି ଯେ ସରକାର ଆଉ କୌଣସି ଅଧିକାରୀଙ୍କ ପଦମର୍ଯ୍ୟାଦା ଦେଖି ନୁହେଁ, ବରଂ ଅଭିଯୋଗର ଗୁରୁତ୍ୱକୁ ଦେଖି ନିଷ୍ପତ୍ତି ନେଉଛନ୍ତି। ନିଲମ୍ବନ ଅବଧି ମଧ୍ୟରେ ଦୟାଲ ଗଙ୍ଗୱାରଙ୍କ ମୁଖ୍ୟାଳୟ କଟକ ସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ସ୍ଥିର କରାଯାଇଛି। ସରକାରଙ୍କର ଅନୁମତି ବିନା ସେ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ ବୋଲି ଆଦେଶରେ ସ୍ପଷ୍ଟ କରାଯାଇଛି। ଏହା ସହିତ ତାଙ୍କ ବିରୋଧରେ ଶୃଙ୍ଖଳାଗତ ତଦନ୍ତ ମଧ୍ୟ ଆଗକୁ ବଢ଼ିବ। ତେବେ ଏହି ଘଟଣା ପରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆଗାମୀ ଦିନରେ କି ଆଉ ବଡ଼ ଅଧିକାରୀଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ହେବ? ପ୍ରଶାସନିକ ସ୍ତରରେ ଚାଲିଥିବା ଏହି କଡ଼ା ଯାଞ୍ଚ କେଉଁଠି ଯାଇ ରୋକିବ, ନା ଏହା ହେଉଛି ଆଗାମୀ ଦିନରେ ଆଉ ବଡ଼ ଆକ୍ସନର ଟ୍ରେଲର? ଏବେ ସମସ୍ତଙ୍କର ନଜର ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ ଉପରେ। କାରଣ ଏହି ନିଲମ୍ବନ କେବଳ ଜଣେ ଆଇପିଏସ୍ ଅଧିକାରୀଙ୍କ ମାମଲା ନୁହେଁ, ବରଂ ଓଡ଼ିଶା ପ୍ରଶାସନିକ ବ୍ୟବସ୍ଥାରେ ଏବଂ ଶୃଙ୍ଖଳାର ନୂଆ ଅଧ୍ୟାୟ ଭାବେ ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।